ଓಂ କ୍ରିଂ ମହାକାଲ୍ୟై ନମଃ। ଆଗକୁ ଆସୁଛି ଧନ୍ୱନ୍ତରୀଙ୍କର ଜୟନ୍ତୀ, ଅର୍ଥାତ୍ ଧନତେରସ, ତୁଳା ମାସ, ଯାହାକି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ଦେବତାମାନଙ୍କର ଯିଏକି ଦେବବୈଦ୍ୟ ଧନ୍ୱନ୍ତରୀଙ୍କର ଜୟନ୍ତୀକୁ ଆମେ ସାଧାରଣତଃ ଧନତେରସ ବୋଲି କହନ୍ତି। ଯେହେତୁ ସେ ଦେବତାମାନଙ୍କର ବୈଦ୍ୟ, ତାଙ୍କ ନିକଟରେ ଅନେକ ପାରଙ୍ଗମ ଟିପ୍ସ ଗୁଡ଼ିଏ ଅଛି, ଉପାୟ ଗୁଡ଼ିଏ ଅଛି, ଯାହାକି ରୋଗରୁ ମୁକ୍ତି ପାଇଁ। ସେ ଉପାୟ ଗୁଡ଼ିରୁ ଆଜି ଗୋଟିଏ ଉପାୟ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣଙ୍କ ପରିବାରରେ ବାରମ୍ବାର ରୋଗ ଲାଗି ରହୁଛି, ଆପଣ ସବୁବେଳେ ରୋଗାକ୍ରାନ୍ତ ହେଉଛନ୍ତି, ତାହେଲେ କରନ୍ତୁ ଏ ଉପାୟ। ଆପଣ ଧନ୍ୱନ୍ତରୀ ଜୟନ୍ତୀଙ୍କର 2 ଦିନ ପୂର୍ବରୁ ବା ଏକ ଦିନ ପୂର୍ବରୁ 5ଟି ମୁଦ୍ରା ନିଅନ୍ତୁ, ଯେକୌଣସି ମୁଦ୍ରା ହେଇପାରେ। ଆପଣ 5ଟି କଉଡ଼ି ନିଅନ୍ତୁ, ତାକୁ କିଛି ସମୟ କଞ୍ଚା କ୍ଷୀରରେ ଆଗେ ଧୋଇ ଦିଅନ୍ତୁ। ତାପରେ ତାକୁ ବାହାର କରି ଆଣନ୍ତୁ। ଗଙ୍ଗା ଜଳରେ ଏକ ପାତ୍ର ନେବେ, ଗଙ୍ଗା ଜଳରେ ପକେଇ କିଛି ସମୟ ରଖନ୍ତୁ। ଏହାପରେ ତାକୁ ବାହାର କରି ଆଉ ଏକ ପାତ୍ରରେ ରଖନ୍ତୁ। ତା ଦେହରେ ଦେଶୀ ଗାଈର ଘିଅ କିଛି ସଂଗ୍ରହ କରି ଛିଞ୍ଚାଡ଼ି ଦିଅନ୍ତୁ ତା ଉପରେ। ଏହାପରେ ଗୋଟେ ମାଟି କଳସ ନେବେ। ସେ ମାଟି କଳସରେ ଆପଣଙ୍କର ଯୋଉ ହଳଦୀ ଅଛି, ହଳଦୀ ଖଣ୍ଡ ହଳଦୀ, ତାକୁ କ'ଣ କରିବେ ନା ଘୋରି ଦେବେ। ଘୋରିଲା ପରେ ଅନାମିକା ଆଙ୍ଗୁଳି ଏବଂ ମଝି ଆଙ୍ଗୁଳିକୁ ପ୍ରୟୋଗ କରି ସେଇ ଯୋଉ ମାଟି କଳସରେ ଆପଣ ଏକ ସ୍ୱସ୍ତିକ ଚିହ୍ନ ଆଙ୍କିବେ। 4ଟା ଟୋପା, ମଝିରେ ଗୋଟେ ଟୋପା ସିନ୍ଦୁର ଟୋପାଟେ ଦେବେ। ଏହାପରେ ପୂର୍ବରୁ ରଖିଥିବା ଆପଣଙ୍କର 5ଟି ମୁଦ୍ରା ଏବଂ 5ଟି କଉଡ଼ିକୁ ସେ କଳସ ଭିତରେ ପୂରେଇ ଦେବେ। ପୂରେଇ ଦେଇ ତା ଦେହରେ ଜଳପୂର୍ଣ୍ଣ କରି ଆପଣଙ୍କ ଘରର ଦକ୍ଷିଣ ଦିଗରେ ରଖିବେ। ଦକ୍ଷିଣ ଦିଗରେ ରଖିବେ, କାରଣ ଦକ୍ଷିଣ ଦିଗ ହେଉଛି ଯମଙ୍କର ଦିଗ, ଆପଣଙ୍କର ମଙ୍ଗଳଙ୍କର ଦିଗ, ତେଣୁ ସେ ଦିଗରେ ରଖିବେ। ଏହାପରେ ଯେଉଁଦିନ ଆପଣଙ୍କର ଧନତେରସ ଅର୍ଥାତ୍ ଧନ୍ୱନ୍ତରୀ ଦେବବୈଦ୍ୟଙ୍କର ଜୟନ୍ତୀ ପାଳନ କରାଯାଉଛି ବା ଧନତେରସ ତୁଳା ମାସ କାର୍ତ୍ତିକ ତ୍ରୟୋଦଶୀ କୃଷ୍ଣ ତ୍ରୟୋଦଶୀ ଦିନ, ସେଦିନ କ'ଣ କରିବେ ନା ସନ୍ଧ୍ୟା ପୂର୍ବରୁ ଆପଣଙ୍କ ପ୍ରତ୍ୟେକ ପରିବାରର ସମସ୍ତ ସଦସ୍ୟଙ୍କର ମୁଣ୍ଡରେ କ୍ଲକ୍ ୱାଇଜ ସେ ମାଟି କଳସଟାକୁ ଆପଣ ବୁଲେଇ ଦେବେ। ମାଟି କଳସକୁ ବୁଲେଇ ସାରିଲା ପରେ ଯେକୌଣସି ଏକ ବରଗଛ, ସରି ବରଗଛ ନୁହେଁ, ସେଇଟା ଓସ୍ତ ଗଛ, ପିପଲ, ଯୋଉଟାକି ଆପଣଙ୍କର ଓସ୍ତ ଗଛ, ସରି, ଏହାପରେ ତାକୁ ଏକ ଓସ୍ତ ଗଛ ମୂଳରେ ରଖିଦେବେ। ଓସ୍ତ ଗଛ ମୂଳରେ ରଖି ସାରିଲା ପରେ ପ୍ରଣାମ କରିକି ଆପଣ ଆସନ୍ତୁ। ଦେଖିବେ ବହୁ ପରିମାଣରେ ରୋଗ ଆପଣଙ୍କ ପରିବାରରୁ ଦୂର ହେଇଯିବ। ଇଏ ଥିଲା ଆପଣମାନଙ୍କ ପାଇଁ ରୋଗରୁ ମୁକ୍ତି ପାଇଁ ବାସ୍ତୁ ଟିପ୍ସ। ଏହାପରେ ନେକ୍ସଟ ଭିଡ଼ିଓରେ ଆପଣ ପାଇବେ କିଭଳି ଭାବରେ ଧନ୍ୱନ୍ତରୀ ଜୟନ୍ତୀରେ ବା ଧନ୍ୱନ୍ତରୀଙ୍କର ଜୟନ୍ତୀରେ କ'ଣ କଲେ ଆପଣ ଋଣରୁ ମୁକ୍ତି ହେବେ ଏବଂ ଧନ ପ୍ରାପ୍ତ ହେବେ। ଏହା ପରବର୍ତ୍ତୀ ଏପିସୋଡରେ ଆପଣମାନେ ଜାଣିବାକୁ ପାଇବେ। ଜୟ ଜଗନ୍ନାଥ।